ଶୁଭୁନି? ଆଲୋ, ତୋ କାନ କଣ ବଧିରା ପଡିଯାଇଛି? ତୋ କାନ କିଛି ଶୁଭୁନି କିଲୋ? ଏଠି ହାତ ଠିଆ ହେଇଛୁ କାଇଁ ବା? ସତରେ କଣ ତୋ କାନ କିଛି ଶୁଭୁନି ନା କଣ ବା?
ବୋଉ, ତୁମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ
ଏ ଥାଉ, ଚା ମୋର ଆଉ ଦରକାର ନାହିଁ। ଖାଲି ଏତିକି ମନେ ରଖ, ଆଉ ତୋତେ ସାବଧାନ କରିଯାଉଛି, ଏ ଘରେ ଚଳିବାକୁ ହେଲେ ତୋତେ ମୋ କଥା ଅନୁସାରେ ଚଳିବାକୁ ପଡିବ। କଣ ବୁଝିଲୁ? ଅଲକ୍ଷଣୀ।
ରହିବି ନା କେତେ ସମୟ ବସିବି? ଏ ଯେ ଆମ ପାଇଁ।
ତୁ ମଧ୍ୟ ଏଠିକି ଆସିଛୁ ଖାଲି ଗୋଡ଼ ଉପରେ ଗୋଡ଼ ଲଦି ଦେଇ ବସିବା ପାଇଁ ନା?
ନାଇଁ ବୋଉ, କଥା କଣ କି ଆପଣଙ୍କ ପୁଅ ଖାଇକି ଅଫିସ ଗଲେ ତ ସେଇଥିପାଇଁ।
ଓହୋ! ସେଇଥିପାଇଁ ବିଳମ୍ବ ହେଇଗଲା। ଆଉ ମୋ ପାଇଁ ଖାଇବା କରିପାରୁନାହିଁ କି ତୋ ଦିଅର ପାଇଁ ବି କରିପାରୁନି। ଅଲକ୍ଷଣୀ। କିଲୋ, ଖଇତା ଆଗରେ କଅଁଳିଆ କଥା କହି ତା ମନ ନଉଥିଲୁ, ସେଇଆ ତ? ଅଲକ୍ଷଣୀ, ଅଲକ୍ଷଣୀ, ଅଲକ୍ଷଣୀ,
ତୋର ଯୋଉ କଥା ନୁହଁ। ବୋଉ, ମାରୁଛୁ କାହିଁକି? ନୂଆ କରି ଆମ ଘରକୁ ଆସିଛି, କିଛି ଜାଣିନି, ଧୀରେ ଧୀରେ ଜାଣିଯିବନି। ବାଡ଼ଉଛୁ କାହିଁକି ତାକୁ?